ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆମର ଜଗତସିଂହପୁର ସାଳଜଙ୍ଗା ମେଳନରେ। ଇଏ ହେଉଛି ତାର ପ୍ରଥମ ଗେଟ୍ ପାଖରେ ଥିବା ପୋଖରୀ। ଏଠି ଗୋଡ଼ ହାତ ଧୋଇକି ଭିତରକୁ ଯିବା ପାଇଁ। ଇଏ ହେଉଛି ମେନ୍ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସାରା ଫୁଲ ଗୁଡ଼ାକ ସଜାସଜି ହେଇଛି। ଆଉ କେତେ ଲୋକ ଆଜି ଏ ବର୍ଷ ହେଇଛନ୍ତି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଆଉ ଇଏ ସବୁ ଆମର ପୋଲିସ କର୍ମୀ, ଏଠି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁତ ଭଲରେ କିଛି ସବୁ ଚଲେଇଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଆମେ ଆଜି ଆମ ସାଙ୍ଗମାନଙ୍କ ସହିତ ଯାଇଥିଲୁ, ଯେହେତୁ ବୁଲାବୁଲି ଏତେ ଭଲ ଲାଗିଲା, ସେଥିପାଇଁ ଆପଣମାନେ ବି କେବେ ସାଳଜଙ୍ଗା ବାର୍ଷିକ ଉତ୍ସବରେ ଆସିକି ଯୋଗଦାନ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବୁଲିବା ପାଇଁ ବହୁତ ସାରା ଜିନିଷ ବୁଲିବେ, ସବୁ ଷ୍ଟଲ୍, ସବୁ ପ୍ରକାର ଷ୍ଟଲ୍ ଏଠି ପାଇବେ। ଖାଇବା ପିଇବା ଠାରୁ ଲଗେଇକିରି ଖେଳଣା, ଯେତେ ଘରକରଣା ଜିନିଷ ସବୁକିଛି ଏଠି ପାଇବେ। ଦେଖନ୍ତୁ, ଏଠି ଫଟୋ ଦୋକାନ, ଆଉ ତା ସାଇଡ଼୍ରେ ଏପଟେ ଲେଡ଼ିସ୍ ମାନଙ୍କର କିଛି ଜିନିଷପତ୍ର ସବୁ ସେ ଦୋକାନ ରହିଛି। ଆଉ ଦେଖନ୍ତୁ, ଇଏ ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଭିତରର ଦୃଶ୍ୟ ଦେଖନ୍ତୁ, କେତେ ଲାଇଟିଂ ସବୁ ଲାଗିଛି। ଆଉ ଖାସ କରି ଇଏ ହେଉଛି ଶାଳଜଙ୍ଗାର ଆମର ଯେଉଁ ମହିମା ଅଲେଖ ଧର୍ମ, ସେଇ ଠାକୁରଙ୍କର ମନ୍ଦିର। ଆଉ ଏଠି ସବୁଆଡ଼ୁ ଲୋକ ଏଇଠି ଆସିଥାନ୍ତି। ବର୍ଷକୁ ଗୋଟେ ଥର ଏଇଠି ହୁଏ ଆମର ଜୋରନ୍ଦା ମେଳନ। ଯେଉଁଦିନ ଜୋରନ୍ଦା ଗାଦିରେ ଅଖଣ୍ଡ ଦୀପ ଲାଗେ, ଏଠି ସେମିତି ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଲାଇଟ୍ ଲାଗିଛି। ଏପଟେ ଲାଇନ୍ ହେଇକି ସବୁ ଚାଲୁଛନ୍ତି ଲୋକମାନେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଏଠି ବି ଦର୍ଶନ କରିବାକୁ ଆସନ୍ତି। କେତେ ଲୋକ ଆସନ୍ତି କେତେ କୁଆଡ଼ୁ। ଦେଖନ୍ତୁ, ପ୍ରାୟତଃ ଏଠି ସମସ୍ତେ ସେଲଫି ନେଉଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଶିବ ଭଗବାନଙ୍କର ମୂର୍ତ୍ତି। ଆମେ ଏଇଠିକୁ ମଧ୍ୟ ଆଗରୁ କେତେଥର ଆସିଛୁ। ଦେଖନ୍ତୁ କେତେ ଯାତ୍ରୀ ସବୁ, ଆମର ଯେଉଁ ଶ୍ରଦ୍ଧାଳୁ ଏଇଠି ବସି ରହିଛନ୍ତି। ଖାଇବା ପିଇବା ବନ୍ଦୋବସ୍ତ ବି ଅଛି। ବହୁତ ଦୂର ଦୂରରୁ ଲୋକ ସବୁ ଆସନ୍ତି ଏଠି। ଦେଖନ୍ତୁ, ଏଇଠି ଆମର ତ୍ରିନାଥ ମନ୍ଦିର। ଏଇପଟ ସାଇଡ଼ରେ ଦେଖନ୍ତୁ, ବହୁତ ସାରା ଗଛ, ଫୁଲ ଗଛ, ଅନ୍ୟାନ୍ୟ ଗଛ ମଧ୍ୟ ଲଗା ହେଇଛି। ଭଲ ସୁନ୍ଦର ଦେଖାଯାଉଛି ରାତିରେ ଲାଇଟିଂ ମଧ୍ୟରେ। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ମନ୍ଦିର ଭିତରର ମୁଖ୍ୟ ଦ୍ୱାର। ଏଠି କିଛି ଭକ୍ତମାନେ ଭଜନ କରୁଛନ୍ତି। ଏଇପଟ ସାଇଡ଼ରେ ଦେଖନ୍ତୁ, ଏଠି ଲୋକମାନେ ସବୁ ଲାଇନ୍ ଲଗେଇଛନ୍ତି ଫଟୋ ଭିଡ଼ିଓ କରିବା ପାଇଁ। ଏଠି କିଛି ଭଲ ଡିଜାଇନରେ କିଛି କରାହେଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଏଠି ଫଟୋ ଉଠାଇ ପାରିବେ ଆଉ ଏଠି ଫଟୋ ଉଠାଉଛନ୍ତି ମଧ୍ୟ ବହୁତ ଜଣ। ଆମେ କେତେବେଳେ ଦେଖିଲା ବେଳକୁ ଏଠି ପ୍ରାୟ ଯିଏ ଆସୁଛନ୍ତି ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଏଠି ମଧ୍ୟ ସବୁ ସାଇଡ଼ରେ, ମନ୍ଦିରର ଭିତର ସାରା ସବୁ ପଟ ସାଇଡ଼ରେ ଦେଖିବେ, ଲୋକମାନେ ବହୁତ ଦୂରରୁ ଆସିକି ଶୋଇଛନ୍ତି, ବସିଛନ୍ତି। ରହ ରହ। ଦେଖନ୍ତୁ, ସେ ଖାଇବା ରନ୍ଧା ରନ୍ଧି ପାଇଁ କେତେ ସାରା କାଠ ଏଠି ଷ୍ଟକ୍ ଅଛି। ଆମେ ଏପଟ ଲାଇନ୍ ଟିକେ ବାହାରକୁ ଆସିକି ଦେଖିବା ଏଠି କ'ଣ ଚାଲିଛି ଇଆଡ଼େ ସବୁ। ଆମେ ତ ଜାଣିନଥିଲୁ ଏପଟ ସାଇଡ଼ରେ କ'ଣ ହେଉଛି ବୋଲି, କିନ୍ତୁ ଯେତେବେଳେ ଭିତରକୁ ଗଲୁ, ଭିତରକୁ ଗଲା ପରେ ସେଠି ଦେଖିଲୁ ଯେ ପୋଖରୀ, ଆହୁରି ଗୋଟେ ପୋଖରୀ ଅଛି ଭିତରେ। ସେଠି ଗାଧୋଇବା ପାଇଁ ସବୁ କରାହେଇଛି। କିଛି ଗୋଟେ ନୀତି ଅଛି, ସେଇ ଦ୍ୱାରା ଏଠି ଗାଧୁଆ ପାଧୁଆ ସମସ୍ତେ କରନ୍ତି। କାଦୁଅ ପାଣି ନେଇକରି ଏଠି ଗାଧୋଇବା ପାଇଁ ଆସନ୍ତି ସମସ୍ତେ। ଏବେ ତ ରାତି, କିଏ ଗାଧଉନାହାନ୍ତି। ହୁଏତ ଦିନରେ ସବୁ ଗାଧୋଇ ସାରିଥିବେ ଯେଉଁ ଭକ୍ତମାନେ ଆସିଥିବେ। ଆଉ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳିଲା ଯେ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଏଠି କିଛି ଭକ୍ତମାନେ ମାଗଣାରେ ଚା ବିତରଣ କରୁଛନ୍ତି ସମସ୍ତଙ୍କୁ। ଆମେ ବି ଏଠି ଚା ପିଇଲୁ, ବହୁତ ଭଲ ଲାଗିଲା। ଆଉ ଏଇ ପାଖରେ ଗୋଟେ ଘର ଭିତରେ ବହୁତ ସାରା ହଂସ ଆମେ ଦେଖିବାକୁ ପାଇଲୁ। ଦେଖନ୍ତୁ, ହଂସମାନେ କେମିତି ରାତିରେ ଶବ୍ଦ କରୁଛନ୍ତି। ତାପରେ ଆମେ ଏପଟ ଲାଇନକୁ ଆସିଲୁ। ଏପଟେ ଦେଖିବାକୁ ପାଇଲୁ ଯେ ବହୁତ ଲୋକ ଯେଉଁମାନେ ସବୁ ଦୂରରୁ ଦୂରରୁ ଆସିଛନ୍ତି, ସେମାନଙ୍କର ରହିବା ବ୍ୟବସ୍ଥା ହେଇଛି। ଏଇ ଯେଉଁ ଘର ଗୁଡ଼ାକ ଆପଣମାନେ ଦେଖିଲେ, ସେଇ ସବୁ ଘର ଭିତରେ ଭକ୍ତମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ସେ ଘର ଭିତରେ ତାଙ୍କ ଫ୍ୟାମିଲି ଧରି ଅଛନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଯେଉଁ ଘର ଗୁଡ଼ାକ ମୁଁ କହୁଥିଲି, ଏଇ ଘରମାନଙ୍କ ସବୁ ଭକ୍ତମାନେ ଅଛନ୍ତି। ଯେ ସବୁ ଫ୍ୟାମିଲି ନେଇକି ଯିଏ ସବୁ ଆସନ୍ତି, ସମସ୍ତେ ଏ ଘରେ ସବୁ ଅଛନ୍ତି। ବହୁତ ସାରା ଘର। ଏଇଠି ସମସ୍ତେ ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ସଜା ଯାଇଛି ସବୁ। ଆଉ ଆମେ ବି ଏଇଠି ଦର୍ଶନ କଲୁ। ଭିତରକୁ ତ ଯିବା ପାଇଁ କ୍ୟାମେରା ନେଇକି ମନା ଅଛି, ସେଥିପାଇଁ ଭିତରକୁ ଯାଇ ହେବନି। ଏଇ ବାହାରେ ସବୁ ଦର୍ଶନ କରିବାକୁ ପଡ଼ିବ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ, ପାର୍ଟ 2 ଦେଖନ୍ତୁ, ସେଥିରେ ବହୁତ କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ।